ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ତାରା-ସୂର୍ଯ୍ୟ। ତାରା-ସୂର୍ଯ୍ୟ କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। କବି ଗଙ୍ଗାଧର ମେହେରଙ୍କ ବିଷୟରେ ଆମେ କିଛି ଜାଣିବା। ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭରେ ଭାରତୀୟ ପ୍ରାଚୀନ ସାହିତ୍ୟରୁ ଆଦର୍ଶଭିତ୍ତିକ ଚରିତ୍ର ଓ କାହାଣୀ ସଂଗ୍ରହ କରି ତାହାକୁ ସେ ନୂତନ ଭାବରେ ଉପସ୍ଥାପନ କରିଥିଲେ। ଆମ ଚାରିପାଖରେ ଥିବା ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରି ସେ ଅନନ୍ୟ ପ୍ରତିଭାର ଉଦାହରଣ ସୃଷ୍ଟି କରିଛନ୍ତି। ସେଥିପାଇଁ ତାଙ୍କୁ ପ୍ରକୃତି କବି ବୋଲି କୁହାଯାଏ। ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଧ ଆଦି କାବ୍ୟ ଏବଂ କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସଂକଳନ ତାଙ୍କ ମହାନ କବିତ୍ୱର ପରିଚୟ ବହନ କରେ। ମାତୃଭାଷା ଓ ମାତୃଭୂମିକୁ ଭଲ ପାଉଥିବା ଏହି କବି ଆଧୁନିକ କାଳର ଉଚ୍ଚ ଶିକ୍ଷା ପାଇ ନଥିଲେ ମଧ୍ୟ ତାଙ୍କ ରଚନାଗୁଡ଼ିକ କାଳ କାଳ ଧରି ଆମକୁ ଉନ୍ନତ ଶିକ୍ଷା ପ୍ରଦାନ କରୁଛି। ତାରା-ସୂର୍ଯ୍ୟ କବିତାଟି ଅର୍ଘ୍ୟଥାଳି କବିତା ସଂକଳନରୁ ଆନୀତ। ଏଥିରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜ୍ୱଳ ବୋଲି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି। କବି ଗଙ୍ଗାଧର ମେହେର ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ 1862 ମସିହା ଅଗଷ୍ଟ ମାସରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଖ୍ୟାତିନାମା କବି ଭାବରେ ପରିଚିତ। ସେ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିବାରୁ ଅଧିକ ପାଠ ପଢ଼ି ପାରିନଥିଲେ। କିନ୍ତୁ ନିଜ ଉଦ୍ୟମରେ ଘରେ ବସି ବିଭିନ୍ନ ଶାସ୍ତ୍ର ପୁରାଣ ପାଠ କରି ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତପସ୍ୱିନୀ, ପ୍ରଣୟବଲ୍ଲରୀ ଓ କୀଚକବଧ ପ୍ରଭୃତି କାବ୍ୟ ରଚନା କରି ସାହିତ୍ୟ ଜଗତରେ ସେ ଅମର ହୋଇଛନ୍ତି। ତାଙ୍କ କାବ୍ୟ କବିତାରେ ପ୍ରକୃତିର ଚିତ୍ର ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଥିବାରୁ ତାଙ୍କୁ ସ୍ୱଭାବ କବି ବୋଲି କୁହାଯାଏ। କବି ଗଙ୍ଗାଧର ମେହେର 1924 ମସିହା ଏପ୍ରିଲ ମାସ 14 ତାରିଖ ଦିନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1862 ମସିହା ଅଗଷ୍ଟ 9 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭରେ ଭାରତୀୟ ପ୍ରାଚୀନ ସାହିତ୍ୟରୁ ଆଦର୍ଶଭିତ୍ତିକ ଚରିତ୍ର ଓ କାହାଣୀ ସଂଗ୍ରହ କରି ତାହାକୁ ସେ ନୂତନ ଭାବରେ ଉପସ୍ଥାପନ କରିଥିଲେ ଗଙ୍ଗାଧର ମେହେର। ଆମ ଚାରିପାଖରେ ଥିବା ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରି ସେ ଅନନ୍ୟ ପ୍ରତିଭାର ଉଦାହରଣ ସେ ସୃଷ୍ଟି କରିଥିଲେ। ସେଥିପାଇଁ ତାଙ୍କୁ ପ୍ରକୃତି କବି ବୋଲି କୁହାଯାଏ। ସେ ଲେଖିଥିଲେ କ'ଣ? ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଧ ଆଦି କାବ୍ୟ ଏବଂ କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସେ ସଂକଳନ କରି ତାଙ୍କର ମହାନ କବିତାର ପରିଚୟ ବହନ କରିଥିଲେ। ସେ ମାତୃଭାଷା ଓ ମାତୃଭୂମିକୁ ସେ ବହୁତ ଭଲ ପାଉଥିଲେ। ଏହି କବି ଆଧୁନିକ କାଳରେ ଉଚ୍ଚଶିକ୍ଷା ପାଇନଥିଲେ ମଧ୍ୟ ତାଙ୍କ ରଚନା ଗୁଡ଼ିକ କାଳ କାଳ ଧରି ଆମକୁ ଉନ୍ନତ ଶିକ୍ଷା ପ୍ରଦାନ କରୁଛି। ତାରା-ସୂର୍ଯ୍ୟ କବିତାଟି ଅର୍ଘ୍ୟଥାଳି କବିତା ସଂକଳନରୁ ଆନୀତ ହୋଇଛି। ଏଥିରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜ୍ୱଳ ବୋଲି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି। ଏହି କବିତାରେ ତାହା ଦେଖାଦେଇଛି। ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ। ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତୁମ୍ଭ ରାଜ୍ୟ ତୁମ୍ଭେ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିଶେ ନ ହୁଅ ଭାସ୍ୱର। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ତୁମ୍ଭ ରାଜ୍ୟ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭ ରବିପଣ। ଆମ୍ଭ ରାଜ୍ୟ ଆମ୍ଭ ପରି କରେ ତମ କ୍ଷୟ, ତେଣୁ ଆମ୍ଭେ ଚାହୁଁଥାଉଁ ତାଙ୍କର ଉଦୟ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାଙ୍କୁ ନିମକ ହାରାମ। ରବି ରଶ୍ମି ହେଲା ସୂର୍ଯ୍ୟ କିରଣ, ରଜନୀ ହେଲା ରାତି, ଯେମନ୍ତ ହେଲା ଯେପରି, ତମ ହେଲା ଅନ୍ଧକାର, ପ୍ରଭାକର ହେଲା ସୂର୍ଯ୍ୟ, ଭାସ୍ୱର ହେଲା ଉଜ୍ଜ୍ୱଳ, ଭାସେ ହେଲା କହେ, ନିମକ ହାରାମ କୃତଘ୍ନ ବା ଅକୃତଜ୍ଞ। ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ରବି ହେଲା ସୂର୍ଯ୍ୟ, ରଶ୍ମି ହେଲା କିରଣ। କବି କହୁଛନ୍ତି, ହେ ତାରକାଗଣ ତୁମେମାନେ କ'ଣ ପାଇଁ ସାନ ସାନ ଦେଖାଯାଉଛ? ତୁମେମାନେ କ'ଣ ପାଇଁ ଆମ ଆଗରେ ଛୋଟ ଛୋଟ ଦେଖାଯାଉଛ? ସେଥିରେ ସନ୍ଦେହ ନାହିଁ ଯେ ତୁମେମାନେ ଅଦମ୍ୟ ବଳଶାଳୀ ଓ ସୂର୍ଯ୍ୟ ଭଳି। ତୁମେମାନେ କେବଳ ଆମର ଅସୁବିଧାର କାରଣ ହୋଇଛ, ପ୍ରତାରଣା କରି ଚାଲିଛ। ତୁମ୍ଭେମାନେ ଆମମାନଙ୍କ ପାଇଁ କେବଳ ଛୋଟ ଛୋଟ ତାରା ମାତ୍ର। ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ଦିବସେ ମାନେ ଦିନରେ, ଦିଶି ମାନେ ଦିଶିବା, କିମ୍ବା ମାନେ କାହିଁକି, ରଜନୀ ମାନେ ରାତି, ପ୍ରଭାକର ହେଲା ସୂର୍ଯ୍ୟ। ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ଦିବସେ ଦିନରେ ନ ଦେଖାଇ ତୁମେ କ'ଣ ପାଇଁ ରାତିରେ ଦେଖାଯାଅ? ତୁମେ ତ ସୂର୍ଯ୍ୟ, ତୁମେ ଏତେ ଭୟ କ'ଣ ପାଇଁ କରୁଛ? କ'ଣ ପାଇଁ ଭୟ କରି ତୁମେ ରାତିରେ ଦେଖାଯାଉଛ, ଦିନରେ ଦେଖାଯାଉନାହଁ? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଜାଣିଲି ଜାଣିଲି, ଏବେ ମୁଁ ଜାଣିଲି ତୁମେ ତାରାମାନେ, ତୁମେ ବି ମଧ୍ୟ ଏକ ସୂର୍ଯ୍ୟ ଅଟ, ଆଲୋକିତ କରୁଅଛ ନିଜର ଜଗତ। ତୁମେ ତୁମର ନିଜର ଜଗତକୁ ଆଲୋକିତ କରୁଅଛ। ହେ ତାରକାଗଣ, ତୁମେ କେବଳ ତୁମର ଜଗତକୁ ଆଲୋକିତ କରୁଅଛ। ତୁମେମାନେ କେବଳ ତୁମର ଜଗତକୁ ଆଲୋକିତ କରୁଛ, ଆମର ଜଗତକୁ ଅନ୍ଧକାର କରିଦେଇ ରଖିଛ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଆମ ଭାସ୍କରକୁ, ଆମ ସୂର୍ଯ୍ୟକୁ ତୁମ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଆକାଶର ଭାବୁଛନ୍ତି ସେ ଗୋଟେ ଛୋଟ ତାରା ବୋଲି। ତୁମ ରାଜ୍ୟର ଲୋକମାନେ ଆମ ଭାସ୍କରକୁ ଆକାଶର ଛୋଟ ଛୋଟ ତାରା ବୋଲି ଭାବୁଛନ୍ତି। ଆମ ଦେଶପ୍ରେମୀମାନେ ସୂର୍ଯ୍ୟ ଭଳି, ଯାହାକି ତୁମ୍ଭ ଲୋକମାନେ ସେମାନଙ୍କୁ ତାରା ବୋଲି କହୁଛନ୍ତି, କାରଣ ସେମାନେ ଆମକୁ ଆଲୋକିତ କରନ୍ତି ଓ ଆମର ଅନ୍ଧକାରକୁ ସେ ଦୂର କରନ୍ତି। ତୁମ୍ଭ ରାଜ୍ୟ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିଶେ ନ ହୁଅ ଭାସ୍ୱର। ଭାସ୍କର ହେଲା ସୂର୍ଯ୍ୟ, ଭାସ୍ୱର ହେଲା ଉଜ୍ଜଳ। ତେଣୁ ତୁମ ଦେଶ ପାଇଁ ତୁମେ ସୂର୍ଯ୍ୟ ଓ ଆମ ପାଇଁ ତୁମେମାନେ ତାରା ସଦୃଶ। ତୁମମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ ଛୋଟ ଛୋଟ ତାରା ହୋଇପାରେ, କିନ୍ତୁ ଆମ ରାଜ୍ୟରେ ତୁମେମାନେ ଛୋଟ ଛୋଟ ତାରା ଭଳି। ଆମ ସୂର୍ଯ୍ୟ ଆମ ପାଇଁ ବହୁତ ବଡ଼, ସେ ଆମକୁ ଅନ୍ଧକାରରୁ ଆଲୋକିତ ଦେଉଛି, ସେ ଆମର ଅନ୍ଧକାରକୁ ଲୁଚାଇ ଆଲୋକିତ ଦେଉଛି। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଯାହାକୁ ଯେମନ୍ତ ଦିଶେ, ଯେମନ୍ତ ମାନେ ଯେପରି, ତେମନ୍ତ ମାନେ ସେପରି। ଯାହାକୁ ଯେପରି ଦିଶେ, ଯାହାକୁ ଯେପରି ଦେଖାଯିବ ସେ ସେଇଭଳି ହିଁ କହିବ। ଭାସେ ମାନେ କହିବା। ସେ କଥାରେ ମହତଙ୍କର କି ଯାଏ, ସେ କଥାରେ ବଡ଼ ବଡ଼ ଲୋକମାନଙ୍କର କ'ଣ ଯାଏ ଆସେ। ତୁମେମାନେ କେବଳ ତୁମମାନଙ୍କ ରାଜ୍ୟର ଲୋକଙ୍କ ପାଖରେ ତୁମେ ବଡ଼ ହୋଇଥାଇପାର ବା ସୂର୍ଯ୍ୟ ହୋଇଥାଇପାର, କିନ୍ତୁ ଆମମାନଙ୍କ ପାଖରେ ତୁମେମାନେ ଛୋଟ। ତୁମ ରାଜ୍ୟ ଦିଅ ତୁମେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭ ରବିପଣ। ତୁମମାନଙ୍କ ରାଜ୍ୟରେ ତୁମେ ପ୍ରଚୁର କିରଣ ଦିଅ, ତୁମେ ପ୍ରଚୁର ଆଲୋକ ଦିଅ, ସେଇଠାରେ ତୁମ ରାଜ୍ୟରେ କେବଳ ତୁମମାନଙ୍କର ରବିପଣ ହିଁ ଶୋଭା ପାଉଥିବ, କିନ୍ତୁ ଆମ ରାଜ୍ୟରେ ତାହା ଶୋଭା ପାଏ ନାହିଁ। ତୁମେମାନେ ତୁମ ରାଜ୍ୟବାସୀଙ୍କୁ ନିଜର କିରଣ ବିତରଣ କରି ସେମାନଙ୍କ ଅନ୍ଧକାରକୁ ଦୂର କରୁଥିବ, କିନ୍ତୁ ଆମ୍ଭମାନଙ୍କ ସମ୍ମାନ ସେମାନଙ୍କ ହୃଦୟରେ ଥାଇପାରେ। ତୁମେମାନେ ତୁମ ରାଜ୍ୟବାସୀଙ୍କୁ ନିଜର କିରଣ ବିତରଣ କରି ସେମାନଙ୍କ ଅନ୍ଧକାର ଦୂର କରୁଥିବ, ତେଣୁ ତୁମମାନଙ୍କ ସମ୍ମାନ ସେମାନଙ୍କ ହୃଦୟରେ ଥାଇପାରେ, ସେଠି ତୁମର ରବିପଣ ଥାଇପାରେ, ହେଲେ ଆମମାନଙ୍କ ପାଖରେ ତାହା ଦେଖାଯାଏ ନାହିଁ। ଆମ୍ଭ ରାଜ୍ୟ ଆମ୍ଭ ରବି କରେ ତମ କ୍ଷୟ, ତେଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ଆମ ରାଜ୍ୟରେ ଆମର ସୂର୍ଯ୍ୟ ଆମର ଅନ୍ଧକାରକୁ କ୍ଷୟ କରେ, ତେଣୁ ଆମେ ଚାହୁଁଥାଉ କେତେବେଳେ ଆମର ସୂର୍ଯ୍ୟ ଉଦୟ ହେବ। ଆମର ସୂର୍ଯ୍ୟ ଆମର ଅନ୍ଧକାରକୁ କ୍ଷୟ କରିଥାଏ, ତେଣୁ ଆମ୍ଭେମାନେ ସେମାନଙ୍କର ଉଦୟ ସଦା ସର୍ବଦା ଚାହିଁ ବସିଥାଉ, କେତେବେଳେ ସେ ଉଦୟ ହେବ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ତମ ମାନେ ଅନ୍ଧକାର, ନାଶିବାକୁ ମାନେ କାଟିବାକୁ। ତୁମ୍ଭେ ଯେତେ ବଡ଼ ହେଲେ ମଧ୍ୟ ଆମର କିଛି ଲାଭ ନାହିଁ। ତୁମେ ଯେତେ ବଡ଼ ହେଇଥାଅ ସେଥିରେ ଆମମାନଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ତୁମେମାନେ ଆମର ଅନ୍ଧକାରକୁ ଦୂର କରିବାର କ୍ଷମତା ତୁମମାନଙ୍କ ପାଖରେ ନାହିଁ। ତେଣୁ ତୁମେ ଆମମାନଙ୍କ ପାଇଁ ଏକ ଛୋଟ ତାରା ମାତ୍ର। ଯିଏ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାକୁ ନିମକ ହାରାମ। ଯିଏ ଯାହାର ହିତ କରେ, ଯିଏ ଯାହାର ଭଲ କାମ କରେ, ଆମେ ତାହାର ନାମ ନେବା ଉଚିତ, ନହେଲେ ଆମ ଦେଶରେ ତାକୁ ଆମେ ନିମକ ହାରାମ ବୋଲି କହିଥାଉ।
ଯିଏ ଜଣେ ଆମର ଭଲ କାମ କଲା, ଆମର ଭଲ ଚାହିଁଲା, ଆମେ ତାହାର ନାମ ନେବା ଉଚିତ। ନହେଲେ ଆମ ଦେଶରେ ଯେଉଁ ଲୋକମାନେ ସେମାନଙ୍କର ନାମ ନେଉନଥିବ, ତାକୁ ଆମେ କୃତଘ୍ନ ବୋଲି କହିଥାଉ ବା ନିମକ ହାରାମ ବୋଲି କହିଥାଉ। ତେଣୁ ଆମର ଯିଏ ହିତ କାମ କରେ, ଆମେ ତାହାର କୃତଜ୍ଞତା ଜଣାଇବା ଉଚିତ। ସୂର୍ଯ୍ୟ ଆମର ଭଲ କାମ କରେ, ସେ ଆମର ଅନ୍ଧକାରକୁ ଦୂର କରି ଆଲୋକିତ କରିଥାଏ। ତେଣୁ ଆମେ ତାର ନାମକୁ ସଦା ସର୍ବଦା ନେବା ଉଚିତ। ଏହି ବିଷୟରେ ଆମେ ଜାଣିଲେ ଯେ ସୂର୍ଯ୍ୟ କିପରି ଆମର ଅନ୍ଧକାରକୁ ଦୂର କରି ଆଲୋକିତ ଆଣିଥାଏ। ତାହାର ଆଲୋକରେ ଆମ ସାରା ରାଜ୍ୟର ଲୋକ, ସାରା ଜଗତର ଲୋକ ଆଲୋକିତ ପାଇପାରୁଛନ୍ତି। ତାର ସୂର୍ଯ୍ୟ ରଶ୍ମି ଆମ ଗଛପତ୍ର, ମଣିଷମାନଙ୍କ ଦେହରେ ପଡ଼ୁଛି। ସୂର୍ଯ୍ୟକିରଣରୁ ଆମେ ଭିଟାମିନ୍ ମଧ୍ୟ ପାଇଥାଉ। ତେଣୁ ସୂର୍ଯ୍ୟ ଆମର ବହୁତ ଉପକାର କରିଥାଏ। ସୂର୍ଯ୍ୟର ନାମ ନେବା ଆମ ପାଇଁ, ଯେହେତୁ ସୂର୍ଯ୍ୟ ଆମର ଉପକାର କରେ, ତେଣୁ ଆମେ ସୂର୍ଯ୍ୟର ନାମ ନେବା ଉଚିତ। ସୂର୍ଯ୍ୟକୁ ଆମେ କୃତଜ୍ଞତା ଜଣାଇବା ଉଚିତ। ପିଲାମାନେ, ଆମେ ବିଷୟବସ୍ତୁରୁ ଜାଣିଲେ ତାରା ଆଉ ସୂର୍ଯ୍ୟ। ତାରା ମଧ୍ୟ ସୂର୍ଯ୍ୟ, ସୂର୍ଯ୍ୟ ବି ଆମର ସୂର୍ଯ୍ୟ। ତାରା କେବଳ ତାର ନିଜର ଜଗତକୁ ଆଲୋକିତ କରିଥାଏ, କିନ୍ତୁ ସୂର୍ଯ୍ୟ ସାରା ଜଗତକୁ ଆଲୋକିତ କରିଥାଏ। ସୂର୍ଯ୍ୟର ଆଲୋକରେ ସାରା ଦେଶର ଲୋକ ଆଲୋକିତ ହୋଇଥାନ୍ତି। ସୂର୍ଯ୍ୟର କିରଣରେ ଆମେ ଭିଟାମିନ୍ ପାଇଥାଉ। ତାର କିରଣ ଆମ ଦେହରେ ପଡ଼ିଲେ ଆମର ଉପକାର ହୋଇଥାଏ। ସୂର୍ଯ୍ୟ ଆମର ଅନ୍ଧକାରକୁ ଦୂର କରି ଆଲୋକିତ କରିଥାଏ। ସୂର୍ଯ୍ୟର ଆଲୋକରେ ଆମେ ସାରା ଜଗତକୁ ଦେଖିପାରୁଛନ୍ତି। ତେଣୁ ଆମେ ସୂର୍ଯ୍ୟର ନାମ ନେବା ଉଚିତ, ଯେହେତୁ ସେ ଆମର ଉପକାର କରୁଛି। ସୂର୍ଯ୍ୟକୁ ଆମେ କୃତଜ୍ଞତା ଜଣାଇବା ଉଚିତ। ଆଚ୍ଛା ପିଲାମାନେ, ଆମେ ତ ଏ କବିତାଟିକୁ ପଢ଼ିଲେ, କବିତାର ସାରାଂଶକୁ ବୁଝିଲେ। ଏବେ ତୁମେମାନେ ଏ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଆଉ ମନେ ରଖିବ। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।